ଛତିଶଗଡ଼ ମୁଙ୍ଗେଲି ଅଘଟଣ। ନିର୍ମାଣାଧୀନ ପାୱାର ପ୍ଲାଣ୍ଟର ଚିମିନିରୁ ଖସିଲା ସାଇଲୋ। 9 ଶ୍ରମିକଙ୍କର ମୃତ୍ୟୁ ଆଶଙ୍କା, ଅନେକ ଆହତ ହୋଇଥିବା ସୂଚନା। ଯନ୍ତ୍ରାଂଶ ତଳେ ଫସି ରହିଛନ୍ତି 25 ଶ୍ରମିକ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଦିଲ୍ଲୀ ଲଢ଼େଇ ପୂର୍ବରୁ ଇଣ୍ଡି ମେଣ୍ଟରେ ଫାଟ। ଆପ୍, ଟିଏମ୍ସି, ଏସ୍ପି ଓ ଶିବସେନା ୟୁବିଟିର ସମର୍ଥନ। ସିଧାସଳଖ ବିଜେପି ସହ ମୁକାବିଲା ନେଇ କେଜରିୱାଲଙ୍କ ଘୋଷଣା ପରେ ବଢ଼ିଲା କଳି। ମେଣ୍ଟର ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠାଇଲେ ଓମାର ଅବଦୁଲ୍ଲା। ଆଗୁଆ ଇସାରା କରିଥିଲେ ତେଜସ୍ୱୀ। ବିଜେପିକୁ କଂଗ୍ରେସ ସମର୍ଥନ କରୁଥିବା ଅଭିଯୋଗ କରିଥିଲେ ଆତିଶୀ। ଦେଶରେ ବଢୁଛି କି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବିପତ୍ତି? ମୋଟ ମାମଲା ସଂଖ୍ୟା 8। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ସନ୍ଦିଗ୍ଧ ମହିଳାଙ୍କୁ ଚିହ୍ନଟ ପରେ ବଳରାମପୁର ହସ୍ପିଟାଲରେ ଭର୍ତ୍ତି। ଅଧିକାଂଶ ରାଜ୍ୟରେ ବଢ଼ିଲା ସତର୍କତା। ଆତଙ୍କିତ ନ ହେବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଦେଶରେ ନୂଆ ନୁହେଁ ଏଚ୍ଏମ୍ପିଭି। ତିରୁପତି ମନ୍ଦିରରେ ଦଳାଚକଟା ଘଟଣା। ଘଟଣାସ୍ଥଳ ପରିଦର୍ଶନ କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଗତକାଲି ଯାଇଥିଲା 6 ଶ୍ରଦ୍ଧାଳୁଙ୍କ ଜୀବନ, ଆହତ ହୋଇଥିଲେ 40। ମହିଳାଙ୍କୁ ସହାୟତା ଲାଗି ଗେଟ୍ ଖୋଲିଦେବାରୁ ଘଟିଥିଲା ଅଘଟଣ। ଟୋକନ ସେଣ୍ଟରରେ ନଥିଲା ଆମ୍ବୁଲାନ୍ସ। ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ। ଉତ୍କଳ ମାଟିରୁ ମୋଦିଙ୍କ ବିଶ୍ୱ ଶାନ୍ତିର ବାର୍ତ୍ତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ପ୍ରବାସୀ ଭାରତୀୟ ସମ୍ମିଳନୀ। ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଥିବା ଅପାର ସମ୍ଭାବନା ଓ ସୁଯୋଗରୁ ଫାଇଦା ନେବାକୁ ପ୍ରବାସୀଙ୍କ ଇଚ୍ଛା ପ୍ରକାଶ। ସେପଟେ ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି, ଉଦ୍ଯାପନୀ ଉତ୍ସବରେ ଦେବେ ଯୋଗ। ସହଦେବ ନାୟକ ମର୍ଡରର ଖୁଲାସା। ଦୟାନଦୀ ପଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ମାଷ୍ଟରମାଇଣ୍ଡ ସହ 5 ଗିରଫ। ହତ୍ୟାରେ ବ୍ୟବହୃତ ଖଣ୍ଡା ଜବତ। ପୂର୍ବ ଶତ୍ରୁତାରୁ ବିଭତ୍ସ କାଣ୍ଡ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଅପରାଧରେ ବିହାରକୁ ବଳିଗଲାନି ଓଡ଼ିଶା, ଅସୁରକ୍ଷିତ ରାଜ୍ୟବାସୀ। ଭୁବନେଶ୍ୱରରେ କ୍ୟାଣ୍ଡେଲ ରାଲି।